ଆସନ୍ତୁ ବର୍ତ୍ତମାନ ଆମେ ଈଶ୍ୱରଙ୍କର ବାକ୍ୟ ମଧ୍ୟକୁ ଯିବା। ଆଜି ଆମେ ପ୍ରକାଶିତ ବାକ୍ୟର ପ୍ରଥମ ପର୍ବର 12 ପଦରୁ ଆରମ୍ଭ କରି 16 ପଦ ପର୍ଯ୍ୟନ୍ତ ଅଧ୍ୟୟନ କରିବା ନିମନ୍ତେ ଯିବା। ଏଠାରେ ମୁଁ ଆପଣଙ୍କୁ ସ୍ମରଣ କରାଇଦେବାକୁ ଚାହେଁ ଯେ ଗତ ପାଠରେ ଆମେ ଅଧ୍ୟୟନ କରି ଦେଖିଥିଲୁ, ଯୋହନ ଖ୍ରୀଷ୍ଟଙ୍କ ବିଷୟ ନେଇ 7ଟି ଆଖ୍ୟା ପ୍ରଦାନ କରିଥିଲେ ଓ ସେ ଖ୍ରୀଷ୍ଟଙ୍କୁ ତାହାଙ୍କର ଗୌରବମୟ ଶରୀରରେ ଦର୍ଶନ କରିଥିବାର ବିଷୟ ଉଲ୍ଲେଖ କରିଥିଲେ, ଯାହାକି ତାହାଙ୍କର ଏହି ଜଗତକୁ ପ୍ରଥମ ଆଗମନ କରିବାର ପରବର୍ତ୍ତୀ ସମୟର ଅବତାର ଗ୍ରହଣକୁ ପ୍ରକାଶ କରେ। ଆଜି ମଧ୍ୟ ଆମେ ତହିଁର କ୍ରମଶଃ ଅଧ୍ୟୟନ କରିବାକୁ ଯିବା। ତେବେ ଯୋହନ ପାତ୍ମ ନାମକ ଦ୍ୱୀପରେ ଥିବା ସମୟରେ ଯେଉଁ ଦର୍ଶନ ପାଉଛନ୍ତି, ତାହାକୁ ସେ ଏହିପରି ଭାବେ ଉଲ୍ଲେଖ କରନ୍ତି। ମୁଁ ପ୍ରଭୁଙ୍କ ଦିନରେ ଆତ୍ମାରେ ଆବିଷ୍ଟ ହୋଇ ମୋହର ପଶ୍ଚାତରେ ତୁରୀ ଶବ୍ଦ ପରି ଗୋଟିଏ ମହାସ୍ୱର ଏହା କହୁଥିବା ଶୁଣିଲି, ତୁମେ ଯାହା ଦର୍ଶନ କରୁଅଛ ତାହା ଗୋଟିଏ ପୁସ୍ତକରେ ଲିପିବଦ୍ଧ କରି ସପ୍ତ ମଣ୍ଡଳୀ ଅର୍ଥାତ୍ ଏଫିସ, ସ୍ମୁର୍ଣ୍ଣା, ପର୍ଗମ, ଥୁଆତୀରା, ସାର୍ଦି, ଫିଲାଡେଲଫିଆ ଓ ଲାଓଦିକିଆ ନିକଟକୁ ପ୍ରେରଣ କର। ଏଠାରେ ପ୍ରଶ୍ନ ହେଉଛି, ସେହି ମହାସ୍ୱର କ'ଣ ଥିଲା? ଯୋହନ ଆମମାନଙ୍କୁ ବର୍ତ୍ତମାନ ତାହା ଜଣାଇବାକୁ ଯାଉଅଛନ୍ତି। ପ୍ରକାଶିତ ବାକ୍ୟ ପ୍ରଥମ ପର୍ବର 12 ଓ 13 ପଦରେ ଲେଖା ଅଛି, କିଏ ମୋ ସହିତ କଥା କହୁଅଛନ୍ତି ଏହା ଦେଖିବା ନିମନ୍ତେ ମୁଁ ବୁଲି ପଡ଼ିଲି। ଆଉ ବୁଲି ପଡ଼ନ୍ତେ ମୁଁ ଦେଖିଲି ସପ୍ତ ସୁବର୍ଣ୍ଣ ପ୍ରଦୀପ। ପୁଣି ସେହି ପ୍ରଦୀପଗୁଡ଼ିକର ମଧ୍ୟସ୍ଥଳରେ ମନୁଷ୍ୟ ପୁତ୍ରଙ୍କ ସଦୃଶ ଜଣେ ବ୍ୟକ୍ତି। ସେ ପାଦ ପର୍ଯ୍ୟନ୍ତ ବସ୍ତ୍ରରେ ଆଚ୍ଛାଦିତ ଓ ବକ୍ଷସ୍ଥଳରେ ସୁବର୍ଣ୍ଣ ପଟୁକା ଦ୍ୱାରା ବେଷ୍ଟିତ। ଯୋହନ ଏକ ଯୁଦ୍ଧ ତୁରୀ ଶବ୍ଦ ପରି ଏକ ଶବ୍ଦ ଶୁଣିବାକୁ ପାରିଲେ, ଆଉ ଏହା ତାହାଙ୍କୁ କହିଲା। ପ୍ରଭୁ ଯୀଶୁ ଯେତେବେଳେ ତାହାଙ୍କର ମଣ୍ଡଳୀକୁ ପୃଥିବୀରୁ ଉଠାଇ ନେଇଯିବା ନିମନ୍ତେ ସ୍ୱର୍ଗରୁ ଅବତରଣ କରିବେ, ସେତେବେଳେ ସେ ମହାଶବ୍ଦ ସହିତ ଆଗମନ କରିବେ। ପ୍ରଥମ ଥେସଲନୀକୀୟ 4 ପର୍ବର 16 ପଦରେ ଆମେ ଏହିପରି ପାଠ କରୁ, କାରଣ ପ୍ରଭୁ ଆପେ ଆଦେଶ ଦେଇ ପ୍ରଧାନ ଦୂତଙ୍କ ସ୍ୱର ଓ ଈଶ୍ୱରଙ୍କ ତୁରିବାଦ୍ୟ ସହିତ ସ୍ୱର୍ଗରୁ ଅବତରଣ କରିବେ। ସେଥିରେ ଯେଉଁମାନେ ଖ୍ରୀଷ୍ଟଙ୍କଠାରେ ଥାଇ ମରିଅଛନ୍ତି ସେମାନେ ପ୍ରଥମରେ ଉଠିବେ। ତାହାଙ୍କର ସ୍ୱର ପ୍ରଧାନ ଦୂତଙ୍କ ସ୍ୱର ପରି ହେବ ଓ ତାହାଙ୍କର ସ୍ୱର ଏକ ତୁରି ଶବ୍ଦ ପରି ହେବ, କାରଣ ଏହା ଏଠାରେ ସେହିପରି ଭାବେ ପରିଚିତ ହୋଇଅଛି। ମାତ୍ର ଏହା ଖ୍ରୀଷ୍ଟଙ୍କର ନିଜ ସ୍ୱର ହେବ। ତାହାଙ୍କର ନିଜ ଲୋକମାନଙ୍କୁ ମୃତ୍ୟୁରୁ ଉଠାଇବା ନିମନ୍ତେ ତାହାଙ୍କୁ ସାହାଯ୍ୟ କରିବା ପାଇଁ ସେ କୌଣସି ପ୍ରଧାନ ଦୂତଙ୍କର ସାହାଯ୍ୟକୁ ଆବଶ୍ୟକ କରିବାକୁ ଯାଉନାହାନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଏହିପରି ଏକ ଛବିକୁ ଦର୍ଶନ କରିବା କେତେ ଚମତ୍କାର ବିଷୟ। ମନୁଷ୍ୟ ପୁତ୍ରଙ୍କ ପରି ଜଣକ ବିଷୟରେ ଏହା ହେଉଛି ଏକ ଦର୍ଶନ। ଲେଖାଅଛି, ସେ ପାଦ ପର୍ଯ୍ୟନ୍ତ ବସ୍ତ୍ରରେ ଆଚ୍ଛାଦିତ ଓ ବକ୍ଷସ୍ଥଳରେ ସୁବର୍ଣ୍ଣ ପଟୁକା ଦ୍ୱାରା ବେଷ୍ଟିତ। ଏଠାରେ ସପ୍ତ ସୁବର୍ଣ୍ଣ ପ୍ରଦୀପ ଆମ୍ଭମାନଙ୍କୁ ସମାଗମ ତମ୍ବୁ ବିଷୟରେ ସ୍ମରଣ କରାଇଦିଏ। ସେଠାରେ ଏହା ସପ୍ତ ଶାଖା ବିଶିଷ୍ଟ ଗୋଟିଏ ସୁବର୍ଣ୍ଣ ପ୍ରଦୀପ ଥିଲା, ମାତ୍ର ଏଠାରେ ଏହା 7ଟି ପୃଥକ ସୁବର୍ଣ୍ଣ ପ୍ରଦୀପ। ଯେହେତୁ ଏହି ସପ୍ତ ସୁବର୍ଣ୍ଣ ପ୍ରଦୀପ 7ଟି ଭିନ୍ନ ଭିନ୍ନ ମଣ୍ଡଳୀକୁ ଉପସ୍ଥାପିତ କରନ୍ତି, ତେଣୁକରି ଏହାର ଭିନ୍ନତା ପ୍ରକାଶ କରାଯାଇଅଛି। କିନ୍ତୁ ଏହି ସମସ୍ତଙ୍କର କାର୍ଯ୍ୟ ଗୋଟିଏ ପ୍ରକାର। ପ୍ରଭୁ ଯୀଶୁ କହିଲେ, ମୁଁ ଜଗତର ଜ୍ୟୋତି, ଯେ ମୋହର ଅନୁଗମନ କରେ ସେ କେବେ ହେଁ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ, ଯାହାକି ଯୋହନ 8 ପର୍ବର 12 ପଦରେ ଲେଖା ଅଛି। ଆମେ ଏଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମ୍ଭମାନଙ୍କର ପ୍ରଧାନ ମହାଯାଜକ ରୂପେ ଲକ୍ଷ୍ୟ କରିବାକୁ ପାରୁ। ତାହାଙ୍କର ବସ୍ତ୍ର ସବୁ ମହାଯାଜକଙ୍କ ବସ୍ତ୍ର ପରି। ଆମେ ତାହା ଯାତ୍ରା ପୁସ୍ତକ 28 ପର୍ବର 2 ପଦରୁ 4 ପଦ ମଧ୍ୟରେ ଲକ୍ଷ୍ୟ କଲେ ସେହିସବୁ ବସ୍ତ୍ର ବିଷୟରେ ଜାଣିପାରିବା। ବସ୍ତ୍ର ସବୁ ଖ୍ରୀଷ୍ଟଙ୍କର ଅବିଭେଦ୍ୟ ଧାର୍ମିକତାକୁ ଉପସ୍ଥାପିତ କରେ। ତାହାଙ୍କଠାରେ କୌଣସି ପାପ ନାହିଁ ଓ ସେ କୌଣସି ପାପ କଲେ ନାହିଁ। ସୁବର୍ଣ୍ଣ ପଟୁକା ବିଷୟ ନେଇ କହନ୍ତି ଯେ ଯାଜକମାନେ ସେମାନଙ୍କର ବକ୍ଷର ଚତୁଃପାର୍ଶ୍ୱରେ ବେଷ୍ଟନ କରୁଥିଲେ, କିନ୍ତୁ ଅଣ୍ଟା ଚାରିପାଖେ ବେଷ୍ଟନ କରିବା ଏକ ସାଧାରଣ ପ୍ରଥା ଥିଲା। ମାତ୍ର ଏଠାରେ ସେବା ଉପରେ ଗୁରୁତ୍ୱ ଦିଆଯାଏ ନାହିଁ, କିନ୍ତୁ ବଳ ଉପରେ ଗୁରୁତ୍ୱ ଦିଆଯାଏ। ଏହା ସତ୍ୟରେ ତାହାଙ୍କର ବିଚାର ବିଷୟ ନେଇ ପ୍ରକାଶ କରେ। ଆମ୍ଭମାନଙ୍କୁ ଆମମାନଙ୍କର ପ୍ରଧାନ ମହାଯାଜକଙ୍କ ବିଷୟରେ ଭାବିବା ନିମନ୍ତେ କୁହାଯାଏ, ଯାହାକି ସେ ମଣ୍ଡଳୀମାନଙ୍କ ମଧ୍ୟରେ ଠିଆ ହୁଅନ୍ତି। ସେ ମଣ୍ଡଳୀମାନଙ୍କର ବିଚାର କରୁଅଛନ୍ତି, ସେ ବିଶ୍ୱାସୀମାନଙ୍କର ବିଚାର କରୁଅଛନ୍ତି, ଯେପରି ଜ୍ୟୋତି ଅଧିକରୁ ଅଧିକ ପ୍ରଜ୍ୱଳିତ ହେବାକୁ ପାରେ। ପ୍ରିୟ ବନ୍ଧୁ, ଖ୍ରୀଷ୍ଟଙ୍କର ବର୍ତ୍ତମାନର ସେବା କାର୍ଯ୍ୟ କ'ଣ ଅଟେ ତାହା ଲକ୍ଷ୍ୟ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଷୟ। ଖ୍ରୀଷ୍ଟ ବର୍ତ୍ତମାନ କ'ଣ କରୁଅଛନ୍ତି ସେହି ବିଷୟ ନେଇ ଧର୍ମଶାସ୍ତ୍ର ଆମମାନଙ୍କୁ ଏକ ଅନ୍ଧକାର ମଧ୍ୟରେ ଛାଡ଼ିଦିଏ ନାହିଁ।
ଏହା ତିନୋଟି ଅତି ନିଶ୍ଚିତ କାର୍ଯ୍ୟ ବିଷୟ ନେଇ ପ୍ରକାଶ କରେ। ପ୍ରଥମତଃ, ଏହା ଖ୍ରୀଷ୍ଟଙ୍କର ନିବେଦନର କାର୍ଯ୍ୟ ନେଇ ପ୍ରକାଶ କରେ। ସେ ହେଉଛନ୍ତି ଆମମାନଙ୍କର ପ୍ରଧାନ ମହାଯାଜକ। ସେ ଆଜି ସ୍ୱର୍ଗରେ ସେହି ସୁବର୍ଣ୍ଣ ବେଦୀ ନିକଟରେ ଠିଆ ହେଉଛନ୍ତି, ଯେଉଁଠାରେ ସେ ଆମମାନଙ୍କ ନିମନ୍ତେ ନିବେଦନ କରିବା ପାଇଁ ସର୍ବଦା ବାସ କରନ୍ତି। ଏବ୍ରୀ 7 ପର୍ବର 25 ପଦରେ ଆମେ ଏହିପରି ପାଠ କରୁ, ଅତଏବ ତାହାଙ୍କ ଦ୍ୱାରା ଯେଉଁମାନେ ଈଶ୍ୱରଙ୍କ ନିକଟବର୍ତ୍ତୀ ହୁଅନ୍ତି, ସେମାନଙ୍କୁ ସେ ସମ୍ପୂର୍ଣ୍ଣ ରୂପେ ପରିତ୍ରାଣ ଦେବାକୁ ସକ୍ଷମ ଅଟନ୍ତି, ଯେଣୁ ସେମାନଙ୍କ ନିମନ୍ତେ ନିବେଦନ କରିବା ପାଇଁ ସେ ନିତ୍ୟ ଜୀବିତ। ଆମେ ତାହାଙ୍କର ସେବା କାର୍ଯ୍ୟର ସେହି ଅଂଶକୁ ପ୍ରେମ କରୁ। ଏହା ହେଉଛି ଏକ ଚମତ୍କାର ବିଷୟ। ଦ୍ୱିତୀୟତଃ, ଆମେ ଖ୍ରୀଷ୍ଟଙ୍କର ମଧ୍ୟସ୍ଥତାର କାର୍ଯ୍ୟକୁ ଲକ୍ଷ୍ୟ କରିବାକୁ ପାରୁ। ସେ ପବିତ୍ର ସ୍ଥାନରୁ ବାହାରି ପ୍ରକ୍ଷାଳନ ପାତ୍ର ନିକଟକୁ ଆସନ୍ତି। ସେଠାରେ ସେ ସେହି ଲୋକମାନଙ୍କର ପାଦ ପ୍ରକ୍ଷାଳନ କରନ୍ତି ଯେଉଁମାନେ ତାହାଙ୍କର ନିଜ ଲୋକ ଅଟନ୍ତି। ସେ ସେହି ଲୋକମାନଙ୍କୁ ଧୌତ କରନ୍ତି ଯେଉଁମାନେ ସେମାନଙ୍କର ପାପ ସବୁ ସ୍ୱୀକାର କରିଅଛନ୍ତି। ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ପାପ ରହିଅଛି, ଆଉ ସେହିସବୁ ପାପ ସ୍ୱୀକାର କରାଯିବା ଉଚିତ, ଯେପରି ତାହାଙ୍କ ସହିତ ସହଭାଗିତା ସ୍ଥାପିତ ହୋଇପାରେ। ସେଥିପାଇଁ ପ୍ରଥମ ଯୋହନ ପ୍ରଥମ ପର୍ବର 9 ପଦରେ ଲେଖା ଅଛି, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମମାନଙ୍କର ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ଅଟନ୍ତି। ସେ ଆଜି ଗାମୁଛାରେ ଆପଣାର କଟି ବନ୍ଧନ କରିଅଛନ୍ତି ଓ ସେ ପାତ୍ରକୁ ବହନ କରନ୍ତି। ସେ ଆମମାନଙ୍କ ତରଫରୁ ମଧ୍ୟସ୍ଥତା କରନ୍ତି। ଯୋହନ ମଧ୍ୟ ତାହାଙ୍କର ପ୍ରଥମ ପତ୍ରରେ କହନ୍ତି, ହେ ମୋର ବତ୍ସଗଣ, ତୁମେମାନେ ଯେପରି ପାପ ନ କର, ଏଥିନିମନ୍ତେ ମୁଁ ଏହିସବୁ ତୁମମାନଙ୍କ ନିକଟକୁ ଲେଖୁଅଛି। କିନ୍ତୁ କେହି ଯଦି ପାପ କରେ, ତାହେଲେ ପିତାଙ୍କ ଛାମୁରେ ଆମମାନଙ୍କର ଜଣେ ସପକ୍ଷବାଦୀ ଅଛନ୍ତି, ସେହି ଧାର୍ମିକ ଯୀଶୁଖ୍ରୀଷ୍ଟ। ଆମ୍ଭେମାନେ ଯେପରି ପାପ ନ କରୁ, ଏଥିନିମନ୍ତେ ସେ ସମସ୍ତ ପ୍ରକାର ସୁବିଧା କରିଦେଇଛନ୍ତି। ମୁଁ ଆପଣଙ୍କ ବିଷୟରେ ଜାଣେ ନା, ମାତ୍ର ମୁଁ ସେହି ସ୍ତରରେ ଏପର୍ଯ୍ୟନ୍ତ ଆସି ପହଞ୍ଚି ପାରିନାହିଁ। ଆଉ ଖୋଲାଖୋଲି ଭାବେ କହିବାକୁ ଗଲେ, ମୁଁ କେବେ ହେଲେ ସେହିପରି ବ୍ୟକ୍ତିଙ୍କୁ ସାକ୍ଷାତ କରିପାରି ନାହିଁ ଯିଏକି ସେହିପରି ସ୍ଥିତିରେ ଆସି ପହଞ୍ଚି ପାରିଛନ୍ତି। କିନ୍ତୁ ଯୋହନ କହନ୍ତି, ଯାହାକି ପ୍ରଥମ ଯୋହନ 2 ପର୍ବର ପ୍ରଥମ ପଦରେ ଲେଖା ଅଛି, କିନ୍ତୁ କେହି ଯଦି ପାପ କରେ, ତାହେଲେ ପିତାଙ୍କ ଛାମୁରେ ଆମମାନଙ୍କର ଜଣେ ସପକ୍ଷବାଦୀ ଅଛନ୍ତି, ସେହି ଧାର୍ମିକ ଯୀଶୁଖ୍ରୀଷ୍ଟ। ଖ୍ରୀଷ୍ଟ ହେଉଛନ୍ତି ଆମମାନଙ୍କର ସପକ୍ଷବାଦୀ। ତାହା ହେଉଛି, ସେ ଆମମାନଙ୍କ ସପକ୍ଷରେ ରହି ଆମମାନଙ୍କ ନିମନ୍ତେ ପ୍ରତିବାଦ କରନ୍ତି ଯେତେବେଳେ ଆମ୍ଭେମାନେ ଦୋଷୀକୃତ ହେଉ। ଆଉ ଶୟତାନ ହେଉଛି ଭାଇମାନଙ୍କର ଦୋଷାରୋପକାରୀ। ଏହାପରେ ତୃତୀୟରେ ଆମେ ଖ୍ରୀଷ୍ଟଙ୍କର ଆଉ ଏକ ସେବା କାର୍ଯ୍ୟର ବିଷୟକୁ ଲକ୍ଷ୍ୟ କରିବାକୁ ପାରୁ, ଯାହାକି ଅତି ଲୋକପ୍ରିୟ ନୁହେଁ। ଏହା ହେଉଛି ସେବା କାର୍ଯ୍ୟ ଯାହାକି ପ୍ରକାଶିତ ବାକ୍ୟ ପ୍ରଥମ ପର୍ବରେ ପ୍ରକାଶ କରାଯାଇଅଛି। ଆଉ ମୁଁ ଭାବେ ତାହା ହେଉଛି ଏକ କାରଣ ଯେଉଁଥିପାଇଁ ପ୍ରକାଶିତ ବାକ୍ୟର ଏହି ବିଭାଗଟି ଅତି ଅଳ୍ପ ମାତ୍ରାରେ ପରିଚିତ। ଏଠାରେ ଆମେ ତାହାଙ୍କର ତଦାରଖର କାର୍ଯ୍ୟକୁ ଲକ୍ଷ୍ୟ କରିବାକୁ ପାରୁ। ଖ୍ରୀଷ୍ଟ ଆଜି କ'ଣ କରୁଅଛନ୍ତି ତାହା ଅତି ପରିଷ୍କାର ଭାବେ ଧର୍ମଶାସ୍ତ୍ରରେ ରୂପରେଖ ଆକାରରେ ରହିଅଛି। ସେ ସ୍ୱର୍ଗାରୋହଣ କଲେ ଓ ପିତା ଈଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କଲେ, କିନ୍ତୁ ସେ ସେଠାରେ କେବଳ ବସି ରହିନାହାନ୍ତି। ଆମମାନଙ୍କୁ ଯେତେବେଳେ କୁହାଯାଏ ଯେ ସେ ବସି ଅଛନ୍ତି ବୋଲି, ଏହାର ଅର୍ଥ ହେଉଛି ଯେ ସେ ମନୁଷ୍ୟମାନଙ୍କ ନିମନ୍ତେ ତାହାଙ୍କର ଉଦ୍ଧାରର କାର୍ଯ୍ୟ ସମ୍ପନ୍ନ କରିଅଛନ୍ତି। ସେ ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ଏହି ପୃଥିବୀରେ ମୃତ୍ୟୁଭୋଗ କଲେ ଓ ସେ ଆମମାନଙ୍କୁ ଉଦ୍ଧାର କରି ରଖିବା ନିମନ୍ତେ ସ୍ୱର୍ଗରେ ବାସ କରନ୍ତି। ମୁଁ ଭାବେ ସେ ଯେତେବେଳେ ଏହି ପୃଥିବୀରେ ଥିଲେ, ତାହା ଅପେକ୍ଷା ସେ ଆଜି ଅଧିକ ଭାବରେ ବ୍ୟସ୍ତ ରହି ଆମ୍ଭମାନଙ୍କୁ ଉଦ୍ଧାର କରି ରଖିବା ନିମନ୍ତେ ଚେଷ୍ଟା କରୁଅଛନ୍ତି। ଆମ୍ଭେମାନେ ଖ୍ରୀଷ୍ଟଙ୍କର ତିନୋଟି ସେବା କାର୍ଯ୍ୟକୁ ଦେଖୁଅଛୁ। ଆମ୍ଭେମାନେ ତାହାଙ୍କର ନିବେଦନ କରିବାର କାର୍ଯ୍ୟକୁ ଦେଖୁ, ତାହାଙ୍କର ମଧ୍ୟସ୍ଥତାର କାର୍ଯ୍ୟକୁ ଦେଖୁ ଓ ତାହାଙ୍କର ତଦାରଖର କାର୍ଯ୍ୟକୁ ଦେଖୁ। ଖ୍ରୀଷ୍ଟଙ୍କର ତଦାରଖର କାର୍ଯ୍ୟ ଯାହାକି ଆମେ ବର୍ତ୍ତମାନ ତହିଁ ପ୍ରତି ଲକ୍ଷ୍ୟ କରିବାକୁ ଯାଉଅଛୁ। ସେ ବର୍ତ୍ତମାନ କେଉଁଠାରେ ଅଛନ୍ତି? ଆମେ ତାହାଙ୍କୁ ପ୍ରଦୀପମାନଙ୍କ ମଧ୍ୟରେ ବିଚରଣ କରିବାର ଲକ୍ଷ୍ୟ କରିବାକୁ ପାରୁ। ଯାତ୍ରା ପୁସ୍ତକରେ ଆମେ ସୁବର୍ଣ୍ଣ ପ୍ରଦୀପକୁ ଦେଖୁ। ସମାଗମ ତମ୍ବୁ ମଧ୍ୟରେ ଏହା ସବୁଠାରୁ ସୌନ୍ଦର୍ଯ୍ୟପୂର୍ଣ୍ଣ ସାମଗ୍ରୀ ଥିଲା। ଏହା ପିଟା ସୁବର୍ଣ୍ଣରେ ନିର୍ମିତ ହୋଇଥିଲା ଆଉ ପ୍ରଧାନ ଗଣ୍ଡିର ପ୍ରତ୍ୟେକ ପାର୍ଶ୍ୱରେ ତିନୋଟି ଶାଖା ରହିଥିଲା। ପ୍ରତ୍ୟେକ ଗଣ୍ଡିର ଉପରିଭାଗ ଖୋଲା ବାଦାମ ପୁଷ୍ପ ପରି କାରୁକାର୍ଯ୍ୟରେ ବିଭୂଷିତ ହୋଇଥିଲା ଆଉ ପ୍ରଦୀପଗୁଡ଼ିକ ସେଠାରେ ଖଞ୍ଜାଯାଇଥିଲେ। ପ୍ରଦୀପଗୁଡ଼ିକ ପବିତ୍ର ଆତ୍ମାଙ୍କୁ ଉପସ୍ଥାପିତ କରେ। ସୁବର୍ଣ୍ଣ ଦୀପବୃକ୍ଷ ନିଜେ ଖ୍ରୀଷ୍ଟଙ୍କୁ ଉପସ୍ଥାପିତ କରେ, ତାହାଙ୍କର ମହିମା ଓ ତାହାଙ୍କର ଈଶ୍ୱରତ୍ୱକୁ ଉପସ୍ଥାପିତ କରେ। ଖ୍ରୀଷ୍ଟ ପବିତ୍ର ଆତ୍ମାଙ୍କୁ ଜଗତକୁ ପଠାଇଲେ। ସୁବର୍ଣ୍ଣର ଦୀପବୃକ୍ଷ ପ୍ରଦୀପଗୁଡ଼ିକ ଧାରଣ କରେ ଆଉ ପ୍ରକାରାନ୍ତରେ ସେହି ପ୍ରଦୀପଗୁଡ଼ିକ ଦୀପବୃକ୍ଷର ସୌନ୍ଦର୍ଯ୍ୟ ଓ ମହିମାକୁ ପ୍ରକାଶ କରେ। ତାହା ହିଁ ହେଉଛି ଛବି ଯାହାକି ଆମେ ଏହି ପ୍ରକାଶିତ ବାକ୍ୟରେ ପାଇବାକୁ ପାରୁ।
ମୁଁ ବିଶ୍ୱାସ କରେ ଏପରିକି ଆଜି ମଧ୍ୟ ପବିତ୍ର ଆତ୍ମା ଖ୍ରୀଷ୍ଟଙ୍କୁ ତାଙ୍କର ସମସ୍ତ ମହିମା, ଆଶ୍ଚର୍ଯ୍ୟ ଓ ସୌନ୍ଦର୍ଯ୍ୟରେ ଆପଣଙ୍କ ନିକଟରେ ବାସ୍ତବରେ ପରିଣତ କରାଇବେ, ଯେପରି ସେ ଯେତେବେଳେ ଆପଣଙ୍କୁ ତଦାରଖ କରନ୍ତି ସେତେବେଳେ ଆପଣ ତାହାଙ୍କର ଉପସ୍ଥିତିର ଆଲୋକରେ ନିଜକୁ ଦେଖିପାରନ୍ତି। ତାହା ଆଜି ଏକ ଲୋକପ୍ରିୟ ଶିକ୍ଷା ନୁହେଁ, କାରଣ ଆମକୁ କେହି ତଦାରଖ କରୁ ତାହା ଆମେ ପସନ୍ଦ କରୁନା। କିନ୍ତୁ ପ୍ରକାଶିତ ବାକ୍ୟରେ ଆମେ ତାହାଙ୍କୁ ଦୀପବୃକ୍ଷମାନଙ୍କ ମଧ୍ୟରେ ବିଚରଣ କରିବାର ଲକ୍ଷ୍ୟ କରିବାକୁ ପାରୁ, ତାହାଙ୍କ ତଦାରଖ କାର୍ଯ୍ୟ ସାଧନ କରିବାରେ। ସମାଗମ ତମ୍ବୁ ମଧ୍ୟରେ ଦୀପବୃକ୍ଷର ଯତ୍ନ ନେବା କେବଳ ମହାଯାଜକଙ୍କର ଦାୟିତ୍ୱ ଥିଲା, ମାତ୍ର ଅନ୍ୟ ଯାଜକମାନେ ଅନ୍ୟାନ୍ୟ କାର୍ଯ୍ୟ ସବୁକୁ ତଦାରଖ କରୁଥିଲେ, କିନ୍ତୁ ମହାଯାଜକ ଦୀପବୃକ୍ଷର ଯତ୍ନ ନେଉଥିଲେ। ସେ ଥିଲେ ଜଣେ ଯିଏକି ଦୀପ ଜଳାଉଥିଲେ। ସେ ଦୀପ ସବୁରେ ତୈଳ ଢାଳି ସଳିତା ସବୁକୁ ପରିଷ୍କାର କରୁଥିଲେ। ଯଦି ସେହି ପ୍ରଦୀପଗୁଡ଼ିକ ମଧ୍ୟରୁ କୌଣସି ଗୋଟିଏ ପ୍ରଦୀପ ଭଲ ଭାବେ ଆଲୋକ ଦେଉନଥିଲା ଓ ତହିଁରୁ ଧୂଆଁ ନିର୍ଗତ ହେଉଥିଲା, ତାହେଲେ ସେ ଥିଲେ ଜଣେ ଯିଏକି ତହିଁର ସଳିତାକୁ ସଫା କରିଦେଉଥିଲେ। ପ୍ରଭୁ ଯୀଶୁ ଆଜି ଦୀପବୃକ୍ଷମାନଙ୍କ ମଧ୍ୟରେ ବିଚରଣ କରୁଅଛନ୍ତି। ସେ ତାହାଙ୍କର ମଣ୍ଡଳୀ ମଧ୍ୟରେ ଅଛନ୍ତି, ଯାହାକି ବ୍ୟକ୍ତିଗତ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ନେଇ ଗଠିତ। ସେ ଆଜି ବିଭିନ୍ନ ବିଷୟ ସାଧନ କରୁଅଛନ୍ତି। ସେ ସଳିତାକୁ ସଫା କରନ୍ତି। ଯୋହନ 15 ପର୍ବରେ ଆମମାନଙ୍କୁ କୁହାଯାଏ ଯେ ସେ ବିଶ୍ୱାସୀମାନଙ୍କର ଶାଖା ସବୁକୁ ପରିଷ୍କାର କରନ୍ତି, ଯେପରି ସେମାନେ ଫଳ ଉତ୍ପନ୍ନ କରିବାକୁ ପାରନ୍ତି। ସେ ଆମମାନଙ୍କୁ ବା ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଏହି ଜଗତରେ ପରୀକ୍ଷା ମଧ୍ୟ ଦେଇ ଯିବାକୁ ଦେବାର ଏକ କାରଣ ହେଉଛି ଯେ ସେ ଆମମାନଙ୍କର ଶାଖାମାନଙ୍କରୁ କିଛି ଫଳ ପାଇବାକୁ ପାରନ୍ତି, ଅଥବା ସେ ଆମମାନଙ୍କର ଆଲୋକକୁ ଆହୁରି ଅଧିକ ତେଜସ୍କର ଭାବେ ଜଳାଇ ପାରନ୍ତି। ସେ ହେଉଛନ୍ତି ଜଣେ ଯିଏକି ତୈଳ ଢାଳନ୍ତି, ଯାହାକି ପବିତ୍ର ଆତ୍ମାଙ୍କୁ ଉପସ୍ଥାପିତ କରେ। ପ୍ରିୟ ବନ୍ଧୁ, ପ୍ରଭୁ ଯୀଶୁ ହେଉଛନ୍ତି ମଣ୍ଡଳୀର ମସ୍ତକ। ସେ ହେଉଛନ୍ତି ଜଣେ ଯିଏକି ଏହି ଜଗତକୁ ପବିତ୍ର ଆତ୍ମାକୁ ପଠାଇଲେ। ସେ କହିଲେ ଯେ ପବିତ୍ର ଆତ୍ମା ଯେତେବେଳେ ଆଗମନ କରିବେ, ସେ କେତେକ ବିଷୟ ସାଧନ କରିବେ। କେବଳ ପୁରାତନ ବିଷୟ ନୁହେଁ, ଯାହାକି ସେ କରନ୍ତୁ ବୋଲି ଆପଣ ଚାହାନ୍ତି। ପ୍ରଭୁ ଯୀଶୁ ତାହାଙ୍କୁ ଯାହା ସାଧନ କରିବା ନିମନ୍ତେ ଏହି ଜଗତକୁ ପଠାଇଲେ, ପବିତ୍ର ଆତ୍ମା ତାହା ହିଁ ସାଧନ କରୁଅଛନ୍ତି। ଖ୍ରୀଷ୍ଟ ହେଉଛନ୍ତି ମଣ୍ଡଳୀର ମସ୍ତକ। ପ୍ରଭୁ ଚାହାନ୍ତି ଆଲୋକ, ଆଉ ସେ ହେଉଛନ୍ତି ଜଣେ ଯିଏକି ସେହି ଆଲୋକ ପାଇବା ନିମନ୍ତେ ପବିତ୍ର ଆତ୍ମାକୁ ଢାଳନ୍ତି। ଆଜି ଯଦି ଆମମାନଙ୍କ ଜୀବନ ବା ସେବା କାର୍ଯ୍ୟ ମଧ୍ୟ ଦେଇ କୌଣସି ଆଲୋକ ପ୍ରଜ୍ୱଳିତ ହେଉଥାଏ, ତାହେଲେ ଏହା ପବିତ୍ର ଆତ୍ମାଙ୍କଠାରୁ ଆସେ। ସେ ହେଉଛନ୍ତି ଆଲୋକର ଉତ୍ପାଦକ। ତାହାଙ୍କ ବିନା କୌଣସି ଖ୍ରୀଷ୍ଟ ବିଶ୍ୱାସୀର ଜୀବନ ଆଲୋକ ଦେଇପାରେ ନା। ଖ୍ରୀଷ୍ଟ ଆଉ କିଛି ବିଷୟ ସାଧନ କରନ୍ତି ଓ ଏହା ଆମମାନଙ୍କ ନିମନ୍ତେ ଭୟର କାରଣ ହୋଇପାରେ। ସେ ବେଳେବେଳେ ସଳିତା ସଫା କରିବାର କଇଁଚି ବ୍ୟବହାର କରନ୍ତି। ଯଦି ଏହି ବତି ଉତ୍ତମ ଆଲୋକ ନ ଦିଏ ଓ କେବଳ ବେଳକୁ ବେଳ ଧୂଆଁ ହୁଏ, ପ୍ରଭୁ ଯୀଶୁ ସେହି ସଳିତାକୁ କାଟି ଅଲଗା କରିଦିଅନ୍ତି। ଏହା ହିଁ ଯାହାକି ଯୋହନ ବୁଝନ୍ତି ଯେତେବେଳେ ସେ କହନ୍ତି ଯେ ମୃତ୍ୟୁଜନକ ପାପ ରହିଅଛି, ଯାହା ଆମେ ପ୍ରଥମ ଯୋହନ 5 ପର୍ବର 16 ପଦରେ ଲକ୍ଷ୍ୟ କରିବାକୁ ପାରୁ। ଆପଣ ମୁଁ ଆମେ ଅଲଗା ରଖାଯାଇପାରିବା। ଆଜି ଏହିପରି ଅନେକ ଖ୍ରୀଷ୍ଟ ବିଶ୍ୱାସୀମାନେ ଅଛନ୍ତି ଯେଉଁମାନେ ପୃଥକ ରଖାଯିବାକୁ ଅଛନ୍ତି। ଖ୍ରୀଷ୍ଟ ସେମାନଙ୍କୁ ଅଲଗା କରିଦିଅନ୍ତି। ସେ ଦୀପବୃକ୍ଷଗୁଡ଼ିକ ମଧ୍ୟରେ ବିଚରଣ କରୁଅଛନ୍ତି ଓ ସେ ଚାହାନ୍ତି ସେମାନେ ଯେପରି ଆଲୋକ ପ୍ରଦାନ କରନ୍ତୁ। ଏହାପରେ ପ୍ରଥମ ପର୍ବର 14 ଓ 15 ପଦରେ ଲେଖା ଅଛି, ତାହାଙ୍କ ମସ୍ତକ ଓ କେଶ ହିମତୁଲ୍ୟ ଶୁଭ୍ର ଲୋମ ପରି ଶୁକ୍ଳବର୍ଣ୍ଣ, ଆଉ ତାହାଙ୍କ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ। ତାହାଙ୍କ ପାଦ ଭାଟିରେ ପରିଷ୍କୃତ ଉଜ୍ଜ୍ୱଳ ପିତ୍ତଳ ତୁଲ୍ୟ ଓ ତାହାଙ୍କ ସ୍ୱର ମହା ଜଳକଲ୍ଲୋଳର ସଦୃଶ। ଲେଖାଅଛି, ତାହାଙ୍କ ମସ୍ତକ ଓ କେଶ ହିମତୁଲ୍ୟ ଶୁଭ୍ର ଲୋମ ପରି ଶୁକ୍ଳବର୍ଣ୍ଣ। ଏହା ତାହାଙ୍କର ଅନନ୍ତକାଳୀନ ସ୍ଥିତିକୁ ପ୍ରକାଶ କରେ। ସେ ଅନେକ କାଳର ବୃଦ୍ଧ, ଯାହାକି ଦାନିଏଲ 7 ପର୍ବର 9 ପଦରେ ଆପଣ ଲକ୍ଷ୍ୟ କରିବାକୁ ପାରିବେ। ଲେଖାଅଛି, ଆଉ ତାହାଙ୍କ ଚକ୍ଷୁ ପ୍ରଜ୍ୱଳିତ ଅଗ୍ନିଶିଖା ସଦୃଶ। ଏହା ମଣ୍ଡଳୀର ସମ୍ପୂର୍ଣ୍ଣ ଜୀବନ ଉପରେ ତାହାଙ୍କର ସ୍ଥିର ଦୃଷ୍ଟିକୋଣ ଓ ଚାକ୍ଷୁଷ ସାକ୍ଷୀର ଜ୍ଞାନକୁ ପ୍ରକାଶ କରେ। ସେ ଆପଣଙ୍କ ବିଷୟରେ ସବୁକିଛି ଜାଣନ୍ତି। ସେ ମୋ ବିଷୟରେ ସବୁକିଛି ଜାଣନ୍ତି। ସେ ଭଣ୍ଡାର ନିକଟରେ ବସି ଲୋକମାନେ କିପରି ଦାନ ପକାଉଥିଲେ ତାହା ଲକ୍ଷ୍ୟ କରୁଥିଲେ ଓ ସେ ଆଜି ମଧ୍ୟ ଆପଣଙ୍କର ଦାନ ଦେବା ତଥା ଆପଣଙ୍କର କାର୍ଯ୍ୟକଳାପକୁ ନିରୀକ୍ଷଣ କରନ୍ତି। ତାଙ୍କର ଚକ୍ଷୁ ଅନେକଙ୍କ ପ୍ରତି ରହିଅଛି, ଯେଉଁମାନେ ସିମନ ପିତରଙ୍କ ପରି ତାହାଙ୍କୁ ଅସ୍ୱୀକାର କରିଅଛନ୍ତି। ତାହା ଘଟିବା ପରେ ପିତର ବାହାରି ଯାଇ ରୋଦନ କଲେ। ପ୍ରିୟ ବନ୍ଧୁ, ଆଜି ଯଦି ଆମେ କେବଳ ଆମମାନଙ୍କର ଉଦ୍ଧାରକର୍ତ୍ତାଙ୍କର ଚକ୍ଷୁକୁ ଦେଖିପାରନ୍ତୁ, ସେ ଆମମାନଙ୍କ ପ୍ରତି ଦୃଷ୍ଟି କରୁଅଛନ୍ତି। ତାହାଙ୍କ ପାଦ ଭାଟିରେ ପରିଷ୍କୃତ ଉଜ୍ଜ୍ୱଳ ପିତ୍ତଳ ତୁଲ୍ୟ। ଏହା ବିଚାରର ଚିହ୍ନ। ସେହି ସମାଗମ ତମ୍ବୁର ପ୍ରାଙ୍ଗଣରେ ଥିବା ପିତ୍ତଳର ବେଦୀ ଏହି ପୃଥିବୀରେ ଖ୍ରୀଷ୍ଟଙ୍କର କାର୍ଯ୍ୟକୁ ଉପସ୍ଥାପିତ କରେ, ଯେତେବେଳେ ସେ କ୍ରୁଶରେ ମୃତ୍ୟୁଭୋଗ କଲେ। ଏହା ଥିଲା ସେଠାରେ ଯାହାକି ସେ ପାପ ନିମନ୍ତେ ଆପଣଙ୍କର ଓ ମୋର ବିଚାର ବହନ କଲେ। ଆଉ ବର୍ତ୍ତମାନ ସେ ଆମମାନଙ୍କ ମଧ୍ୟରୁ ସେହିମାନଙ୍କର ବିଚାର କରୁଅଛନ୍ତି, ଯେଉଁମାନେ ତାହାଙ୍କର ଅଟନ୍ତି। ଆମ୍ଭେମାନେ ଏହି ବିଷୟ ଲକ୍ଷ୍ୟ କରିବାକୁ ଯାଉଅଛୁ ଯେତେବେଳେ ଆମେ ଏହି ପୁସ୍ତକକୁ ଅଧ୍ୟୟନ କରି କରି ଯିବା। ସେ ତାହାଙ୍କର ମଣ୍ଡଳୀକୁ କହନ୍ତି, ଏଣୁ କେଉଁଠାରୁ ତୁମ୍ଭର ପତନ ହୋଇଅଛି ତାହା ସ୍ମରଣ କରି ମନ ପରିବର୍ତ୍ତନ କର ଓ ଆଦ୍ୟ କର୍ମ ସବୁ କର। ନୋହିଲେ ଯେବେ ମନ ପରିବର୍ତ୍ତନ ନ କର, ତେବେ ଆମ୍ଭେ ତୁମ୍ଭ ନିକଟକୁ ଆସି ତୁମ୍ଭର ପ୍ରଦୀପ ସ୍ୱସ୍ଥାନରୁ ଘୁଞ୍ଚାଇ ଦେବୁ, ଯାହାକି ପ୍ରକାଶିତ ବାକ୍ୟର 2 ପର୍ବର 5 ପଦରେ ଲେଖା ଅଛି। କିନ୍ତୁ ଦୁଃଖର ବିଷୟ, ବିଶ୍ୱାସୀ ମଣ୍ଡଳୀ ଆଜି ଏହି ସତର୍କ ବାଣୀ ପ୍ରତି ସେତେ ଦୂର ସଜାଗ ନୁହେଁ। ଏହା ହିଁ ହେଉଛି ଖ୍ରୀଷ୍ଟ ବିଶ୍ୱାସୀ ହୃଦୟର ଦୁର୍ବଳତା। କେହି ଜଣେ ଏପରି କହନ୍ତି, ସେହି ଗୌରବର ସ୍ଥାନରେ ଜଣେ ବ୍ୟକ୍ତି ଅଛନ୍ତି, କିନ୍ତୁ ମଣ୍ଡଳୀ ତାହାଙ୍କୁ ଦେଖିବା ନିମନ୍ତେ ଅସମର୍ଥ। ଲେଖା ଅଛି, ତାହାଙ୍କ ସ୍ୱର ମହାଜଳ କଲ୍ଲୋଳର ସଦୃଶ। ଏହା ହେଉଛି ଅଧିକାରର ସ୍ୱର, ଏକ ସ୍ୱର ଯାହାକି ଏହି ବିଶ୍ୱକୁ ସ୍ଥିତିବାନରେ ପରିଣତ କରିବା ପାଇଁ ଡାକିଲା, ଏକ ସ୍ୱର ଯାହାକି ତାଙ୍କର ନିଜ ଲୋକମାନଙ୍କୁ ସମାଧି ମଧ୍ୟରୁ ଡାକିବ, ଏକ ସ୍ୱର ଯାହାକି ତାହାଙ୍କ ସହିତ ରହିବା ନିମନ୍ତେ ତାହାଙ୍କର ଲୋକମାନଙ୍କୁ ଏହି ପୃଥିବୀ ମଧ୍ୟରୁ ଡାକିନେବ। ଏହି ସମସ୍ତ ଛବିଗୁଡ଼ିକ ଆମମାନଙ୍କର ପ୍ରଧାନ ମହାଯାଜକ ରୂପେ ଖ୍ରୀଷ୍ଟଙ୍କ ଛବି ସହିତ ମିଶିଯାଏ, ଯିଏକି ତାହାଙ୍କର ମଣ୍ଡଳୀକୁ ତଦାରଖ ଓ ବିଚାର କରୁଅଛନ୍ତି। ଶାସ୍ତ୍ର କହେ, ତୁମ୍ଭର ପ୍ରଧାନ ମହାଯାଜକଙ୍କ ବିଷୟ ଭାବି ଦେଖ। ଈଶ୍ୱରଙ୍କ ଆତ୍ମା ତାହାଙ୍କୁ ତାହାଙ୍କର ସମସ୍ତ ସୌନ୍ଦର୍ଯ୍ୟ ଓ ମହିମାରେ ତାହାଙ୍କୁ ଦେଖିବା ନିମନ୍ତେ ଆପଣଙ୍କୁ ସାହାଯ୍ୟ କରିବ। ବାସ୍ତବରେ ସେ କେତେ ଚମତ୍କାର ଅଟନ୍ତି। 16 ପଦରେ ଲେଖା ଅଛି, ସେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରିଥିଲେ। ତାହାଙ୍କ ମୁଖରୁ ତୀକ୍ଷ୍ଣ ଦ୍ୱିଧାର ଖଡ଼୍ଗ ନିର୍ଗତ ହେଉଥିଲା, ଆଉ ତାହାଙ୍କ ମୁଖ ମଧ୍ୟାହ୍ନକାଳୀନ ସୂର୍ଯ୍ୟ ପରି ତେଜମୟ ଥିଲା। ଲେଖା ଅଛି, ସେ ଆପଣା ଦକ୍ଷିଣ ହସ୍ତରେ ସପ୍ତ ନକ୍ଷତ୍ର ଧାରଣ କରିଥିଲେ। ଏହାର ଅର୍ଥ ସେ ଏହି ବିଶ୍ୱକୁ ନିଜ ଆୟତ୍ତାଧୀନରେ ରଖି ନିୟନ୍ତ୍ରଣ କରନ୍ତି। ଆହୁରି ଲେଖା ଅଛି, ତାହାଙ୍କ ମୁଖରୁ ତୀକ୍ଷ୍ଣ ଦ୍ୱିଧାର ଖଡ଼୍ଗ ନିର୍ଗତ ହେଉଥିଲା। ତେବେ ଏହା ଆକ୍ଷରିକ ଖଡ଼୍ଗକୁ ପ୍ରକାଶ କରେ ନାହିଁ, ମାତ୍ର ଆମେ ଜାଣୁ ଯେ ଧର୍ମଶାସ୍ତ୍ର ଆମମାନଙ୍କୁ କହେ ଖଡ଼୍ଗ ଈଶ୍ୱରଙ୍କ ବାକ୍ୟକୁ ଉପସ୍ଥାପିତ କରେ। ଏବ୍ରୀ 4 ପର୍ବର 12 ପଦରେ ଆମେ ଏହିପରି ପାଠ କରୁ, କାରଣ ଈଶ୍ୱରଙ୍କ ବାକ୍ୟ ଜୀବନ୍ତ ଓ କାର୍ଯ୍ୟସାଧକ, ପୁଣି ଦ୍ୱିଧାର ଖଡ଼୍ଗଠାରୁ ତୀକ୍ଷ୍ଣତର, ଆଉ ପ୍ରାଣ ଓ ଆତ୍ମା, ଗ୍ରନ୍ଥି ଓ ମଜ୍ଜାର ବିଚ୍ଛେଦ ପର୍ଯ୍ୟନ୍ତ ପରିଭେଦକ ଏବଂ ହୃଦୟର ଚିନ୍ତା ଓ ଭାବର ସୂକ୍ଷ୍ମ ବିଚାରକ ଅଟେ। ଈଶ୍ୱର ତାହାଙ୍କର ବାକ୍ୟ ଦ୍ୱାରା ବିଚାର କରନ୍ତି। ସେ ଆଜି ମଧ୍ୟ ଏହାଦ୍ୱାରା ବିଚାର କରନ୍ତି ଯେତେବେଳେ ସେ ବାକ୍ୟ ଉଚ୍ଚାରଣ କରନ୍ତି। ପ୍ରିୟ ବନ୍ଧୁ, ଆପଣ ତାହା ବସି ଶୁଣିବା ସଙ୍ଗେ ସଙ୍ଗେ ତାହାକୁ ମନେ ରଖିବା ପାଇଁ ଚେଷ୍ଟା କରନ୍ତୁ ଓ ତହିଁ ପ୍ରତି ମନୋଯୋଗ କରନ୍ତୁ, କାରଣ ସେ ଯାହା ପ୍ରକାଶ କରନ୍ତି ତାହା ସେ ସଫଳ କରନ୍ତି। ଆଉ ତାହାଙ୍କ ମୁଖ ମଧ୍ୟାହ୍ନକାଳୀନ ସୂର୍ଯ୍ୟ ପରି ତେଜମୟ ଥିଲା। ଆପଣ ଏପରିକି କେବେ ହେଲେ ମଧ୍ୟାହ୍ନକାଳୀନ ସୂର୍ଯ୍ୟକୁ ଚାହିଁପାରିବେ ନାହିଁ। ଆପଣଙ୍କର ଚକ୍ଷୁ ସେହି ତେଜକୁ ନିରୀକ୍ଷଣ କରିପାରିବ ନାହିଁ। ତାହେଲେ ଆପଣ କ'ଣ ଭାବୁଛନ୍ତି ଯେ ଜଣେ ଯିଏକି ଗୌରବାନ୍ୱିତ ଖ୍ରୀଷ୍ଟ ସୃଷ୍ଟିକର୍ତ୍ତା, ଯିଏକି ସୂର୍ଯ୍ୟକୁ ସୃଷ୍ଟି କଲେ, ତାହାଙ୍କ ପ୍ରତି ଦୃଷ୍ଟି କରିବା ନିମନ୍ତେ ବା ତାହାଙ୍କୁ ନିରୀକ୍ଷଣ କରିବା ନିମନ୍ତେ ସମର୍ଥ ହୋଇପାରିବେ? ବାସ୍ତବରେ ସେ କେତେ ଚମତ୍କାର ଅଟନ୍ତି। ତେବେ ଯୋହନ ଖ୍ରୀଷ୍ଟଙ୍କ ବିଷୟ ନେଇ ଏହିପରି ଦର୍ଶନ ପାଇବା ପରେ ତାହାଙ୍କ ମନର ପ୍ରତିକ୍ରିୟା କ'ଣ ହେଲା ତାହା ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆଲୋଚନା କରିବା। ମାତ୍ର ଆଜି ଆମେ ଏହି କାର୍ଯ୍ୟକ୍ରମ ମଧ୍ୟ ଦେଇ ଏହି ଶିକ୍ଷା ପାଇଲୁ ଯେ ଖ୍ରୀଷ୍ଟ ଯିଏକି ଆଜି ଆମମାନଙ୍କର ପ୍ରଧାନ ମହାଯାଜକ ସ୍ୱରୂପେ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରି ଆମମାନଙ୍କ ନିମନ୍ତେ ପିତା ଈଶ୍ୱରଙ୍କ ନିକଟରେ ନିତ୍ୟ ନିବେଦନ କରନ୍ତି। ସେ ଆମମାନଙ୍କ ନିମନ୍ତେ ନିବେଦନ କରନ୍ତି, ସେ ଆମମାନଙ୍କ ତରଫରୁ ମଧ୍ୟସ୍ଥତା କରନ୍ତି, ଯାହାକି ସେ ଆମମାନଙ୍କର ସପକ୍ଷବାଦୀ ହୋଇ ଆମମାନଙ୍କ ନିମନ୍ତେ ପ୍ରତିବାଦ କରନ୍ତି ଓ ସେ ଆମମାନଙ୍କର ତଦାରଖ କରନ୍ତି।
ସେ ଆମମାନଙ୍କ ପ୍ରତି ଦୃଷ୍ଟିପାତ କରି ଆମମାନଙ୍କର ସମସ୍ତ ବିଷୟକୁ ନିରୀକ୍ଷଣ କରନ୍ତି ଓ ସେ ଆମମାନଙ୍କର ବିଚାର କରନ୍ତି, ଯେପରି ଆମମାନେ ଅନନ୍ତ ବିଚାରରେ ବିଚାରିତ ହୋଇ ଅନନ୍ତ ନରକ ମଧ୍ୟକୁ ଗମନ ନ କରୁ। ପ୍ରିୟ ବନ୍ଧୁ, ଆଜି କ'ଣ ଆମେ ଆମର ପାପମୟ ଜୀବନ ନିମନ୍ତେ ଅନୁତପ୍ତ ଓ ତହିଁରୁ ଉଦ୍ଧାର ପାଇବାକୁ ଚାହୁଁ? ତାହେଲେ ଖ୍ରୀଷ୍ଟଙ୍କୁ ଉଦ୍ଧାରକର୍ତ୍ତା ରୂପେ ହୃଦୟରେ ଗ୍ରହଣ କରୁ, ତାହେଲେ ଆମମାନେ ରକ୍ଷାପ୍ରାପ୍ତ ହୋଇପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।